କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଲଙ୍କାଗଡ଼ ପଞ୍ଚାୟତଠାରେ ଶ୍ରୀ ସଜୀବ ଟିଏମ୍, କମାଣ୍ଡାଣ୍ଟ, 127 ବଟାଲିଅନ ସିଆରପିଏଫ, ପାଜିବାହାଲି, ଜିଲ୍ଲା କଳାହାଣ୍ଡି, ଓଡ଼ିଶା, ଶ୍ରୀ ସତୀଶ ସିହାଗ, ସହାୟକ କମାଣ୍ଡାଣ୍ଟ, 4/2/2026ରେ ଲଙ୍କାଗଡ଼ କ୍ୟାମ୍ପ ସିଆରପିଏଫ ପୋଲିସ ଷ୍ଟେସନ, ବେଲଘର, ଜିଲ୍ଲା କନ୍ଧମାଳ, ଓଡ଼ିଶାରେ ଏକ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ ପାଇଁ ଲଙ୍କାଗଡ଼ ଗ୍ରାମ ପଞ୍ଚାୟତର 20 ଜଣ ମହିଳାଙ୍କୁ 10 ଦିନିଆ ସିଲାଇ ତାଲିମ ପ୍ରଦାନ କରିବା ପରେ ଶ୍ରୀମତୀ ସସ୍ମିତା ପାତ୍ର ଏବଂ ସମିତି ସଭ୍ୟ ବିଭୀଷଣ ମହାପାତ୍ରଙ୍କ ଉପସ୍ଥିତିରେ 20ଟି ସିଲାଇ ମେସିନ୍ ବଣ୍ଟନ କରାଯାଇଥିଲା, ଯାହା ମହିଳାମାନଙ୍କ ପାଇଁ ମେସିନ୍ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପୂରଣ କରିବା ଦିଗରେ ଏକ ମାନବିକ ପଦକ୍ଷେପ ଥିଲା। ମହିଳାମାନେ 127 ବାଟାଲିୟନ ଏବଂ ଏହି ପ୍ରୟାସକୁ ସ୍ୱାଗତ କରିଥିଲେ, ବାହିନୀ ପ୍ରତି ଗଭୀର ବିଶ୍ୱାସ ଏବଂ କୃତଜ୍ଞତା ପ୍ରକାଶ କରିଥିଲେ।
भारत सरकार की तरफ से महिला सशक्तिकरण को बढ़ावा देने के लिए हमारी सीआरपीएफ की 127 बटालियन के कमांडेंट महोदय श्री टीएम संजीव को महिला सशक्तिकरण को बढ़ावा देने के लिए एक सिविक एक्शन प्रोग्राम किया गया, जिसमें लंकागढ़ की महिलाओं को 10 दिन का सिलाई प्रशिक्षण देने के बाद 20 महिलाओं को आज 20 सिलाई मशीन वितरण की जा रही है, जिससे महिलाओं को कुछ न कुछ छोटा रोजगार मिल सके और आने वाले टाइम में हमारे सीआरपीएफ व भारत सरकार की तरफ से इस तरह के कार्य अलग अलग टाइम में किए जाएंगे, ताकि जो यहाँ के लोग हैं वो रोजगार से जुड़ें और एक मुख्य धारा में शामिल हो। धन्यवाद।
ବର୍ତ୍ତମାନ ଲଙ୍କାଗଡ଼ ଗ୍ରାମ ପଞ୍ଚାୟତ ପରିସର ବା ଭିତରେ ଆମର ସିଆରପିଏଫ ଭାରତ ସରକାରଙ୍କର ହେଉ କି ଓଡ଼ିଶା ସରକାରଙ୍କର ହେଉ, ଆମର 127 ବାଟାଲିୟନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଏଇ କାର୍ଯ୍ୟକ୍ରମ ଉପରେ ମୁଁ ଅଧିକ ଟିକେ ଖୁସି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ମୁଁ ଜଣାଉଛି ଯେ ଆଜି ଏଇ ଯେଉଁ ଟେଲରିଂ ମେସିନ୍ ଯେଉଁ ଦିଆଯାଉଛି, ଏହା ପୂର୍ବରୁ ବି ସେମାନେ ଟ୍ରେନିଂ କରାଇଥିଲେ, ଡାକିଥିଲେ, ଆମର ଗାଁ ଗାଁକୁ ବୁଲିକରି ସିଲେକ୍ସନ୍ କରିକରି ଡାକିଥିଲେ। ଆଉ ଟ୍ରେନିଂର ସମାପ୍ତ ପରେ ଆଜି ସମସ୍ତଙ୍କୁ ଏକଜୁଟ କରିକରି, ଏକତ୍ରିତ କରି ଏ ଯେଉଁ ମେସିନ୍ଟା ଦେଉଛନ୍ତି ଯେ ଯାହା ବି ହଉ, ଯିଏକି ଗୋଟେ ମାନେ ନିଜର କର୍ମ କରି ଯିବାକୁ ବି କୁଣ୍ଠିତ ବି ହେଉଥିଲା କି କୁଆଡ଼େ ବାହାରୁ ଯାଇକରି ଖଟି ଯେଉଁ ପରିଶ୍ରମ କରି କରି, ଯେଉଁ କୁଲି ମଜୁରିଆ କରି କରି ଖଟବାକୁ ସେ କୁଣ୍ଠାବୋଧ ହେଉଥିଲା, ସେ ବି ଆଜି ଏ ଯେଉଁ ଜିନିଷ ଗୋଟେ ତାଙ୍କୁ ଦିଆଯାଇଛି, ସେ ଯଦି ସୁନ୍ଦର ଭାବରେ ଏଇ ଜିନିଷ ଦ୍ୱାରା ମୁଁ ମୋର ପେଟ ପ୍ରତିପୋଷଣ କରିବି କି ମୋର ପରିବାର ମୁଁ ଚଳେଇବି କି ମୁଁ ଦୁଇ ପଇସା କମେଇ କରି ମୋର ପରିବାରକୁ ମୁଁ ପରେ ପୋଷିବି ବୋଲିକରି ଯଦି ସେ ଚିନ୍ତା କରି କରି ଏ ସୁନ୍ଦର ଭାବରେ ସେ ଏଇ ମେସିନ୍ ଚଳେଇ କରି ସେ ଦୁଇ ପଇସା ପାଇକରି ବି ସେ ପରିଚାଳିତ ହେବ, ତାର ପରିବାରକୁ ବି ସେ ପ୍ରତିପୋଷଣ ହେବ। ଏଣୁ ମୁଁ ଏଇ ସିଆରପିଏଫ ଆମର 127 ବାଟାଲିୟନକୁ ମୁଁ ଅନେକ ଅନେକ ଆମର ଗ୍ରାମ ପଞ୍ଚାୟତ ତରଫରୁ, ଲଙ୍କାଗଡ଼ ଗ୍ରାମ ପଞ୍ଚାୟତ ତରଫରୁ, ତୁମୁଡ଼ିବନ୍ଧ ବ୍ଲକ ତରଫରୁ ମୁଁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜ୍ଞାପନ ଜଣାଉଛି ଯେ ଆମର କମାଣ୍ଡର ସାର୍ ସେ ଆହୁରି ଅନେକ ପ୍ରୋଗ୍ରାମ ଯେଉଁଟାକି ଲୋକଙ୍କର ହିତ ପାଇଁ ଯେଉଁ ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ, ସେଇ ପ୍ରୋଗ୍ରାମ ସରକାରଙ୍କ ଠାରୁ ଆଣିକରି ବି ଏଠି ପହଞ୍ଚାଇବାକୁ ମୁଁ ଅନୁରୋଧ କରୁଛି। ଲୋକ ତାର ବେନିଫିଟ୍ ପାଇବେ, ତାର ସୁବିଧା ସୁଯୋଗ ଲୋକ ପାଇକରି ବି ସେ ଉପକୃତ ହେବେ ବୋଲିକରି ମୋର ଚିନ୍ତାଧାରା ଅଛି।
ଧନ୍ୟବାଦ।
ଏହି ଅବସରରେ ଶ୍ରୀ ସତୀଶ ସିହାଗ ଉପସ୍ଥିତ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ସେମାନଙ୍କୁ ସେମାନଙ୍କର ସୁରକ୍ଷା ଏବଂ ସମର୍ଥନର ଆଶ୍ୱାସନା ଦେଇଥିଲେ ଏବଂ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଉତ୍ସାହିତ କରିଥିଲେ। ଲଙ୍କାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନପ୍ରତିନିଧିଙ୍କ ସହ ସେମାନଙ୍କ ଗାଁର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସେମାନଙ୍କୁ ସିଆରପିଏଫ୍ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
जो ସିଆରପିଏଫ କ୍ୟାମ୍ପର जो 127 ବାଟାଲିୟନ ତରଫରୁ ମହିଳାମାନଙ୍କୁ ରୋଜଗାରକ୍ଷମ ଯୋଗାଇ ଦେଇଥିବାରୁ ସାର୍ଙ୍କୁ ବା କମାଣ୍ଡର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ନିଜ ଗୋଡ଼ରେ ନିଜେ ଠିଆ ହେବେ ମହିଳାମାନେ ଆଉ ତାଙ୍କର ପରିବାର ପ୍ରତି ପୋଷଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ତ ସରକାର ବହୁତ ଧ୍ୟାନ ଦେଉଛନ୍ତି କି ଆମର ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସଶକ୍ତକରଣ କରିବା ପାଇଁ। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ହେଉଛି ଏହି ଲଙ୍କାଗଡ଼ ଗ୍ରାମରେ 127 ବାଟାଲିୟନ ସିଆରପିଏଫ ଟିମ୍ ଅଛନ୍ତି। କିନ୍ତୁ ୟା ପୂର୍ବରୁ ବି ଗୋଟେ ଥର ପ୍ରୋଗ୍ରାମ ହେଇଥିଲା।
ଆମ ଲଙ୍କାଗଡ଼ ଗ୍ରାମବାସୀର କୌଣସି ପୁଅ ତ ନାହିଁ, ଝିଅ କିମ୍ବା ମା ଭଉଣୀମାନେ ବେକାର ଅଛନ୍ତି। ସେମାନଙ୍କୁ ସାର୍ମାନେ ତାଙ୍କ ତରଫରୁ ସ୍ୱଇଚ୍ଛାରେ ସେମାନେ ମସିନ୍ ଗୋଟେ ଗୋଟେ ଦେବାର ନିଷ୍ପତ୍ତି କରିଛନ୍ତି। ତ ଆଗରୁ ବି ଦେଇଥିଲେ ଆଉ ଏବେ ମଧ୍ୟ ଦଉଛନ୍ତି। ପଢ଼ାଲେଖା ଝିଅମାନେ କିଏ ବାହାରକୁ ଯାଇକି କାମ କରିବେ କ'ଣ, ସେଇଟା ଗୋଟେ ଅଲଗା କଥା ଥିଲା। ତ ସାର୍ମାନେ ଅଲଗା ଜିନିଷ ଦଉଥିଲେ, ସେ ଜିନିଷ କ'ଣ ହଉଥିଲା କି ସେମାନେ ନେଇକି ଘରେ ରଖି ଦଉଥିଲେ, ତ ସେଇଟା ବେକାର ନଷ୍ଟ ବି ହେଇଯାଉଥିଲା। କିଏ ବ୍ୟବହାର କରୁଥିଲେ, କିଏ ବ୍ୟବହାର କରୁନଥିଲେ। କିନ୍ତୁ ଏଇ ଜିନିଷଟା ଦେବାରୁ କ'ଣ ହଉଛି କି ସମସ୍ତେ ବ୍ୟବହାର କରିପାରୁଛୁ। ଯାହାକୁ ଆସୁଛି ସିଏ ବି ବ୍ୟବହାର କରୁଛି, ଯାହାକୁ ଆସୁନାହିଁ ସିଏ ମଧ୍ୟ ଶିଖୁଛି, ଚେଷ୍ଟା କରୁଛି ଶିଖିବାକୁ। ହେଲେ ଚେଷ୍ଟା କରୁଛି, ଶିଖି ସାରିଲା ପରେ ଅନ୍ୟ କାହାର ନ ସିଲେଇଲେ ବି ନିଜ ଡ୍ରେସ୍, ନିଜ ମା ବାପା, ନିଜ ଭାଇ ଭଉଣୀର ତ ସିଏ ଇଚ୍ଛା କରିକି ସିଲେଇବ କି ସିଲେଇ ସାରିଲା ପରେ ବି ନିଜେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଯଦି ଆଗକୁ କିଛି ଜାଣୁଛନ୍ତି ତ ଗାଁର କି ମା ଭଉଣୀ ଯାହାର ବି ସେମାନେ ଚେଷ୍ଟା କରିକି ଆଗକୁ ବଢ଼େଇବେ କି ସେଇଟା ଭାବିକି ସାର୍ ମାନେ ଆମକୁ ଏଇ 10 ଦିନ ପ୍ରୋଗ୍ରାମ ରଖିଥିଲେ। ସେ 10 ଦିନ ମଧ୍ୟରେ ଆମକୁ କିଛି ଟ୍ରେନିଂ ଦେଇଛନ୍ତି, କେମିତି ମସିନ୍ କେମିତି ଚଲେଇବ, ମସିନ୍ର ହ୍ୟାଣ୍ଡେଲ କେମିତି ଅଛି, ମସିନ୍ର ପେଡାଲ କେମିତି ଅଛି, ମସିନ୍ରେ କେମିତି ସୂତା ଗଳା ହବ, ମେସିନ୍ରେ କେମିତି ଅଏଲ୍ ପକା ହବ, ମସିନ୍ କ'ଣ ହେଲେ ଅଏଲ୍ ପକାଯାଏ, ସେ ବିଷୟରେ ଆମକୁ 10 ଦିନ ଭିତରେ ବହୁତ କିଛି ଟ୍ରେନିଂ ଦେଇଛନ୍ତି। ଆଉ ଆଜି ଟ୍ରେନିଂର ଲାଷ୍ଟ ଦିନ ଥିଲା, ତ ଆମକୁ ସାର୍ ମାନେ ମସିନ୍ ଦେଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତାଠୁ ଆଉ